ମୁଁ ଶୋଇଥିଲି, ଫିଲି କଲ୍ କଲା ଯେ ଆମେ ହେଉଛେ ଯମୁନାଶ୍ୱର, ମାନେ ଆମର ଏଇଠିକି ଆସିଛନ୍ତି ତାଙ୍କ ମାନେ କ୍ଲାସ୍ର ତାଙ୍କ କ୍ଲାସମେଟ୍ ଯେ ତାଙ୍କ ସବୁ ଫ୍ୟାମିଲି ଆସିଛନ୍ତି, ତ ଏଇଠି ବୁଲିବା ପାଇଁ ଆସିଛନ୍ତି। ମୋତେ କହିଲା, ମିଲି ଦିଦି ଆସ। ଯଦି ଆମେ ତ ଫୁଟାଣିଆ, ଆମେ ଛୁଆ ମୁଇକି ଆଜି ପୁରା ମୁଁ ନିନ୍ଦରେ ଉଠିଛି ଯାକ ସ୍କୁଟି ମାରିକି ଆଇଛି। କେତେ ସ୍ପିଡ଼ ଆଇଛି ନା। କାହିଁ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ତ ଖୋଜୁଛି, ଭାବୁଛି ସମୁଦ୍ର ପାଖରେ ଥିବେ, ଖୋଜି ଖୋଜି ଯାଉଛି। ଆଉ ମାନେ ଯେହେତୁ ଏଇଟା ବି ଏତେ ବି ମୁଁ ସ୍କୁଟି ଚଲା ହେଇନି, ସେଥିପାଇଁ ମୁଁ ବାପାକୁ ଆଣିନଥିଲି। ଅତ୍ୟଧିକ ଜିଦ୍ ହେଲା, ସେଥିପାଇଁ ଆସିବା ଆଣିବା ପାଇଁ ପଡ଼ିଲା। ଆଉ ସେପଟେ ବୁଲୁଛନ୍ତି ଆମ ଫିଲି। ଆଇଛ ହେଇଛ ତା ଫିଲି ଯାଉଛି। ଫିଲି ସେ ଦେଖା ହେଇଗଲା। ତାର ଦେହ ବି ଭଲ ନାହିଁ, ମୋତେ କଲ୍ କରି କହୁଥିଲା ଥଣ୍ଡା ଜ୍ୱର। ହିରୋଇନ୍ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ଦେହ ମୋଟେ ଭଲ ନାହିଁ, ଜ୍ୱର ଥଣ୍ଡା ତଥାପି ଚାଲିଛି। ସେ ଆଇଛି ଆକ୍ଚୁଆଲି ମୋତେ ଦେଖା କରିବା ପାଇଁ। ସେ ଜାଣେ ମୁଁ ଟିକେ କହିଦେଲି ମୁଁ ଆସିବି, ସେଥିପାଇଁ ଆସ। ଆଉ ଜଣେ ଚୁର, ମୁଁ କହିଲି ତୁ ଗୁପଚୁପ ଖାଇବୁ? କହିଲା ନା ମୁଁ ଖାଇବିନି। ମାନେ ତୁ କେତେ ଦିନ ଭଲ ଛୁଆ ହେଲେନି। ଏଇଟା ନେ। ଏଇଟା ଦଉଛୁ। ପଇସା ଦେନି ଆଉ ବଡ଼ ଭଉଣୀ କର୍ତ୍ତବ୍ୟ।
I ମିଲି ମତେ ପଇସା ଦେଲା 200 ଟଙ୍କା।
ଆଉ ସେଠି ଗୁପଚୁପ ଖାଇଦେଉଛି। ଆଉ କିସ ଏଇନା ଏଇଠି ଆଇସ୍କ୍ରିମ୍ ଖାଇବି ତ।
ତୁ ପାଗଲା, କାଲି ଆଇସ୍କ୍ରିମ ଖାଇକି ଏଇ ଅବସ୍ଥା।
ବିନୁ ଆଗେ ଇଏ ଆମର ଏଠି ବାହାରିବ ନା ଆଉ ଅଲଗା ହେଇଯିବ। ଆଉ ବିଲି ହାଇ କରିଦେ, ବାଇ କରିଦେ। ଆସିଛନ୍ତି କିନ୍ତୁ ଫଟୋ କିଛି ଉଠିଲେନି। ତ ଆମର ତୋର ମୋର ଗୋଟେ ଭିଡ଼ିଓ କରୁନୁ।
ଆମ
ଦେହ ଭଲ ନାହିଁ, ସେଥିପାଇଁ ସେ ଆସିଥିଲା ମୋତେ ଦେଖା କରିବା ପାଇଁ। ଆମ ଯମୁନାଶ୍ୱର ଆଇଥିଲି, ଦେଖା କରି ଚାଲିଗଲେ।
ସାଥିରେ କିରଣ ଆଉ ଭାଇ ଆସିଛନ୍ତି।
ତ ସେ ଯେତେବେଳେ ମୋତେ ଡାକିଥିଲା, ମୁଁ ଗୋଟେ ଚାଲି ଆସିଲି। ତାପରେ ସେ କହିଲା, ମୁଁ ତ ନିଜେ ସେଇଭଳିଆ ସ୍କୁଟି ଚଲାଏ, ମୋ ନିଜ ଦେହ ଭଲ ନାହିଁ, ସେଥିପାଇଁ ଦେଇଦେଲି, ଡର ନାହିଁ ମନ। ପୁରା ଶୁଣି ଦେଖାଯାଉଛି। ତା ଜୀବନ ବଡ଼ ଭୟ କଲା ଇଏ ଆସିଲା, କହୁଛି, ମିଲି ତୁ କେନେ ଏତେ ସ୍ପିଡ୍ ଚଲୁଛୁ? ମିଲି ତୁ କେନେ ଏତେ ସ୍ପିଡ୍ ଚଲୁଛୁ? ନା କହୁଛି ମୋ ବାପା ଚଲେଇଲେ ନା ଏଇ ତୁ କାହିଁକି ନା ମୋ ବାପା ପୁରା ସ୍ପିଡ୍ ଚଲେଇ।
ଠିକ୍ ଅଛି, ମୁଁ ତମକୁ କଲ୍ କରୁଛି, ଯାଇକି 15 ମିନିଟ୍ରେ ପହଞ୍ଚି କଲ୍।
ଦେନି ଯେ ତମକୁ ପଇସା।
ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚିଯାଉଛି।
10 ଟଙ୍କା ନେବ ନା?
ଖାଅ ଜଲ୍ଦି।
ଆଜି ପୁରା ମନ ଖୁସି ଅଛି। ଦିନ ସାରା ମାନେ ମୋଟେ ଭଲ ଲାଗୁନଥିଲା, ଖାଲି ଶୋଇ ଶୋଇ ମାନେ ଆଜି ଦିନଟା ପୁରା କଟି ଦେଇଥିଲି। ତାପରେ ଫିରି ଯେତେବେଳେ କହିଲା, ମିଲି ଦିଦି ମୁଁ ଯମୁନାଶ୍ୱର ଆସିଛି, ତମେ ଆସ। ମୁଁ ଶୋଇଥିଲି, ଧଡ଼ପଡ଼ ହେଇକି ଉଠିଗନି, ଧଡ଼ପଡ଼ ହେଇକି ଉଠିଗନି। ଯାଉ ଦେଖା ହେଇଗଲା, ବହୁତ ଟାଇମ୍ ବି କଥା ହେଲେ, ଅବଶ୍ୟ ଭଲ ଲାଗିଲା। ତା ଦେହ ଭଲ ନଥିଲା, ମାନେ ଦେହ ବି ଭଲ ନାହିଁ। ଏବେ ଏପଟେ ଏକ୍ଜାମ୍ ବି ଚାଲିଛି, 2 ଦିନକୁ ଗୋଟେ ଏକ୍ଜାମ୍ ହେଉଛି କିମ୍ବା 3 ଦିନକୁ ଏରକମ ଗୋଟେ ଏକ୍ଜାମ୍ ହେଉଛି। ତା ଦେହ ଭଲ ନାହିଁ। ତ ଯେହେତୁ ତା ସାଙ୍ଗ ଜଣେ ଆସିଥିଲା ଆଉ ତାଙ୍କ ଭାଇ ଜଣେ ଆସିଥିଲେ, ତ ବାଧ୍ୟ କଲାକୁ ସେ ଆସିଥିଲା, କାରଣ ସେ ଏପଟେ ରାସ୍ତା ସେ ଜାଣନ୍ତି ନା, ଫିଲି ଜାଣେ। ତ ସେ ଡାକିଲେ, ମୁଁ ଯାଇକି ଦେଖା କରିତେ। ତ ଯାହା ତ ସେଠି ସବୁ ଖାଇ ଖାଇକି ଆଇଲେ, ପୁରା ସନ୍ଧ୍ୟା ହେଇଗଲା। ଏପଟେ ଭାଉଜ କଲ୍ କଲେ, ମିଲି ତମେ ଛୁଆକୁ ନେଇକି ଯାଇଛି, କେତେ ଟାଇମ୍ ନେଉଛି କି? ଫଟାଫଟ ଚାଲିନି। ଏପଟେ ଆସି ଖୋଜିଲାକୁ କାହାରି ଦେଖା ନାହିଁ, ସମସ୍ତେ ରାଗିଛନ୍ତି। ସ୍ପେଶାଲି ବୈଶାଖୀ ଆମର ରାଗି ଯାଇଛି। ରାଗିକି ନିଜେ କରେ ନିଜେ ଖାଇଦେଇକି ଚାଲିଲ, ମୋ ପାଇଁ କିଛି ଆଣିଲନି। ନିଜେ ଆଜି ମାନେ ଆଜି ସକାଳୁ କାହା ମୁଁ ଚାହିଁଦିନି, ନିଜେ ସବୁ କିଛି କରୁଛି। ବାବାରେ, ଆଜି ଗୁପଚୁପ ତିଆରି କରିଛି। ସବୁଦିନ ମୁଁ ତିଆରି କରିମି, ଏମାନେ ଆରାମସେ ବଇବେ ଖାଇବେ। ଆଜି ଦେଖନ୍ତୁ, ଗ୍ୟାସ୍ ତ ଫିଟ୍ କରାଛି କି ନି, ଗ୍ୟାସ୍ ଅନ୍ କରାଛି କି ନି। ମୋତେ କହୁଛି, ମିଲି ଦିଦି ଟିକେ ଅନ୍ କରିଦିଅ। ମୁଁ ଖାଲି ପହଞ୍ଚିଗଲି, ମିଲି ଦିଦି ମୋତେ ଗ୍ୟାସ୍ ଅନ୍ କରିଦିଅ। ଗ୍ୟାସ୍ ଅନ୍ କରିଦେନି, ଦେଇ ଗ୍ୟାସ୍ରେ ହେଉଛି ଆଳୁ ସିଝିଲା। ଏବେ ଚଟୁଣି କରିଛି, ଦେଖିବା। ଆଜି ସବୁଦିନ ମୋ ହାତରୁ ଖାଇଛନ୍ତି। ଫିଲି ଅବଶ୍ୟ ଗୁପଚୁପ କେବେ ତିଆରି କରିନି, ମାନେ ସବୁବେଳେ ମୋ ହାତରୁ ଖାଇବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୈଶାଖୀ କରୁଛି, ମାନେ ଆଶ୍ଚର୍ଯ୍ୟଜନକ କଥା ତ। ବରଂ ନ ଖାଇବ ନାହିଁ, କିନ୍ତୁ ସେ କେବେ ବି କିଛି କରତେ ଆସେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୈଶାଖୀ କରିଛି, ତାହେଲେ ଖାଇବା ପାଇଁ ନିହାତି ପଡ଼ିବ। ଆଉ ଆପଣମାନେ ଦେଖିବେ କେମିତି ଲାଗୁଛି ଖାଇବା। ଖଟା ପାଣି କରୁଛୁ ନା କରିନି? ଆଉ ଖଟା ପାଣି ପାଇଁ ବି ସବୁ ଆଣି ପକଉଛି ଜଲ୍ଦି ଆଜ୍ଞା। ଆଉ ସେ ତ ଖଟା ପାଣି କରୁଛି, ସେ କରୁ। ସେଠି ମାନେ ମୁଁ ଆଜି ଆସିଥିଲି, ମୋ ହାର ବି ଛିଡ଼ିଗଲା ବେକରେ, ମାନେ ଛୋଟ ମୂଳ ହାର ଥିଲା ନା, ତ ନ ପିନ୍ଧିଲା କେମିତି ଗୋଟେ ଦିଶୁଛି। ମା ବି ଗାଳି ଦେଲେ ଦେଇକି ମୁଁ ମାନେ ସୂତାଟା ଛିଣ୍ଡି ଯାଇଛି, ସୂତା ଘିନି ଆସିଛି, ଖାଲି ଗୁନ୍ଥିମି। ଫିଲିର ବି ଛିଡ଼ି ଯାଇଛି।
ତାର ବି ହାର ଘିନି ଆସିଛି, ମୋର ବି ଅଛି। ଖାଲି ଗୁନ୍ଥିମି, ଆଣିକି ରଖିଛି, ଗୁନ୍ଥିମି ଗୁନ୍ଥିମି, କିନ୍ତୁ ଗୁନ୍ଥି ପାରୁନି। ଆଗେ ଗୁପଚୁପଟା ଖାଇସାରିକି ହାରଟା ଗୁନ୍ଥିବା ପାଇଁ ପଡ଼ିବ, ନହେଲେ ମୋ ମା ଗାଳି ଦେବେ। ଖାଲି ବେକ ହେଲେ ଗାଳି ଦେବେ। ଏମିତି ଖାଲି ଚୁଡ଼ି ବି, ମାନେ ଖାଲି ହାତ ବି ମୁଁ ସବୁବେଳେ ହଉଥିନି, ଗାଳି ଦିଅନ୍ତି, କୁହନ୍ତି କି ଝିଅମାନେ ହେଉଛି ଖାଲି ହାତ ହୁଏନି। ମୁଁ ତ ସବୁବେଳେ ଖାଲି ହାତ ହୁଏ। ତ ସେଦିନ ବୈଶାଖୀ ମୋ ମାମା ମା ହେଉଛି ବୈଶାଖୀ ଗାଳି ଦେଲାକୁ କହିଲେ ତା ପାଇଁ ଗୋଟେ କିସ ଘିନିବ। ବୈଶାଖୀ ଦେଇ ଘିନିଥିଲା। ମୁଁ ଏଇଟା ଗୋଟେ ଭଲ ଲାଗୁନି, କେତେ ବି ଇଚ୍ଛା ହବ କାଢ଼ିକି ଫାଙ୍କୁଡ଼ି ଦେବି। ମୋତେ ମୋଟେ ଭଲ ଲାଗେନି। ମାନେ ବିଶେଷ କରିନି ସମସ୍ତେ ହେଉଛି ଯେତେବେଳେ ହେଉଛି ନାକ ଫୁଟିଲେ ହେଉଛି ସମସ୍ତେ ଫୁଟି ସାରିଥିଲେ, ମୁଁ ହେଉଛି ନାକ ବହୁତ ଥର ଫୁଟିଛି। ତଥାପି ମୁଁ ଖାଲି ଖଟା ଖାଇଦେବି, ଦେଇକି ନାକ ପୁରା ପାଚିଯିବ, ଛାଟି ପକେଇବି। ବଥା ହବ ମାନେ ଛାଟି ପକେଇବି। ବହୁତ ଥର, ମାନେ ବହୁତ ଥର ନାକ ପଡ଼ିଛି। ସେଥିପାଇଁ ଚିହ୍ନ ବି ସବୁ ନାକରେ ସବୁ ମୋର ରହିଯାଇଛି। ଖାଲି କି ନାକ ପେଣ୍ଟରେ ପୁଣି ପୁଣି ଚିହ୍ନ ରହିଛି। ମୋତେ ସବୁ ସମସ୍ତେ ସେଇଟା କୁହନ୍ତି। ଆଉ ମାନେ ଥିଲି ବୈଶାଖୀ ସାନ ହେଇକି ସେମାନେ ନାକଫୁଲ ପିନ୍ଧିଥିଲେ, ସାନ ହେଇକି ନାକଫୁଲ ପିନ୍ଧିଲେ। ତାପରେ ପୁଣି ମୋ ମା ମୋତେ ଜୁଦେବ କାମଳିଆ ପାଖକୁ ନେଇକି ଫୋଡ଼ି ଦେଇଥିଲେ। ଏଇଟା ଯେ ଦେଇକି ଫୋଡ଼ି ଦେଇକି ବଥା ହବ ବୋଲି ଏଇଟା ଯେ ଚାପି ଦେଇଛନ୍ତି, ଚାପି ଦେଇଛନ୍ତି, ଆଉ ମୁଁ କାଢ଼ି ବି ପାରେନି। ମୋ ମା କାଢ଼ିବା ପାଇଁ ବି ଦିଅନ୍ତିନି। ମୋତେ ଭଲ ଲାଗେନି। ଏତେ ଗୋଟେ କେନେ ପିନ୍ଧି ମୋତେ ସମସ୍ତେ ଗାଳି ଦିଅନ୍ତି, ତୁ ଏତେ ଗୋଟେ ପିନ୍ଧୁଛୁ କହିଲେ। ଯୁଆଡ଼କୁ ଯିବି ମାନେ ଆଗେ ମୋ ନାକକୁ ତାଙ୍କର ନଜର ପଡ଼ିବ। କହିବେ ସମସ୍ତେ ବାଁଟା ଫୋଡ଼ନ୍ତି, ତମେ ଡାହାଣଟା କିସ ପାଇଁ ଫୋଡ଼ିଛ? କିନ୍ତୁ ସେମାନଙ୍କୁ କିଏ କହିବ? 50 ଥର ଫୋଡ଼ିଦେମି, ଦେଇକି ଖଟା ଖାଇଦେମି, ଦେଇ ପଚି ମାନେ ନାକଟା ପାଚିଦେମି। ଦେଇକି ଏପଟେ ଯେତେବେଳେ ମାନେ ଦୁଇ ତିନି ଥର ଫୋଡ଼ି ସାରିନି, ତାପରେ ଏପଟକୁ ଆସିଲେ ଏପଟରେ ବି ସେମିତି ଥରେ ଫୋଡ଼ିଦେମି, ଛାଡ଼ି ଦେଇଦେମି, ତାପରେ ଥରେ ଫୋଡ଼ିଦେମି। ମୋ ମା ବାଧ୍ୟ କଲେ, କାମଳିଆ କତିକି ନେଇଗଲେ। ସେଠି ଆଉ ବହୁତ ଲୋକ ଥିଲେ, ଆଉ ନାହାଳିବି ନା, ଧୀରେକି ବସିଗନି, ଖାଲି ଆଖିରେ ଲୁହ ଠନ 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 ବହିଲା। ସେବେଠୁ ତ ଅଛି ଅଛି ଅଛି। ନହେଲେ ସେମାନେ ହେଉଛନ୍ତି ଫିଲି ବୈଶାଖୀ ଟୁଇଁ, ସେମାନେ ଆଗେ ନାକଫୁଲ ପିନ୍ଧିଥିଲେ, ମୁଁ ପିନ୍ଧୁନଥିଲି, କିଛି ପିନ୍ଧୁନଥିଲି। ଏବେ ଯେହେତୁ ଅଭ୍ୟାସ ଯେ ହାରଟା ଛୋଟ ମୂଳ ଥାଏ, ହାର କେବେ ବେକରୁ ମୁଁ କାଢ଼େନି। ଅପେକ୍ଷା କରେ ବୈଶାଖୀ ହାତରୁ, ମାନେ ଫାଇନାଲି ବୈଶାଖୀ ହାତରୁ ଗୁପଚୁପ ଖାଇବା ପାଇଁ ମିଳିବ। ଆଗେ ମୋତେ କରିକି ଦେ, ମୁଁ ଟେଷ୍ଟ କରେ, ତାପରେ ସମସ୍ତେ ଆଉ ଡାକିବି। ନହେଲେ ତୁ ଯେ କରିଥିବୁ ନା, ବେଶୀ ଖଟା ଦେବୁ।
ଖଟା ଲାଗିନି।
ଖଟା ନାହିଁ ନା, ଭଲ ଲାଗେନି।
ଖଟା ସମସ୍ତେ ଖାଇବେନି ବେଶୀ।
ପାଟିରୁ ନାଇଁ ଖିଲିବିଲି ଲାଗିଲାନି ଖାଇବା ପାଇଁ। ଗୁପଚୁପ ଦେଖିଲେ।
ଖଟା ଲାଗିଛି।
ରାଗ।
ରାଗ। ମୁଁ ଏଇନା କେବଳ ଲଙ୍କା ଗୁଣ୍ଡ ପକେଇଛି, ଖଟାର ଗୋଟେ ଖାଲି ଲଙ୍କା ଗୁଣ୍ଡ ଦେଇଛି। ରାଗ।
ଖଟା ତ ମୁଟେ ଲାଗେନି, ଜଲଜିରା ଅଧିକା ହେଇଛି।
ମୁଁ ଜାଣିନି ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଦେ, ମତେ ଖୁଆଇଦେ ସେତିକି ଆଗେ।
ଚାଟ୍ ଖାଇକି ଆଇଲେ, ଏବେ ଗୁପଚୁପ ଭଲ ଦଉଛନ୍ତି। କାଇଁ ଆମ ପାଇଁ କିଛି ଆଣିଲନି? ମୁଁ ଗୁପଚୁପ କଲା, ଏବେ ଗୁପଚୁପ ଖାଇତେ ବସିଗଲା।
ତୁ ତିଆରି କରୁଛୁ ନା, ଟିକେ ଖାଇଦେ ଆଗେ।
ସେ ଡବା ଯେ ସେ ଶେଷ କରିବେ, ଦେଖିବେ, ମୁଁ ଜାଣେ। ୟାଙ୍କ ପାଖକୁ ଯାହା ଯାଇଛି ମାନେ ସେ ସେତିକୁ ଆଗେ ଶେଷ କରିବେ।
ପେଟ ଜାଗା ନାହିଁ ମା, ତୁ ଚାଟା ଖାଇବୁ।
ଭଲ ହେଇଛି। କରିଛି କିଏ ବୈଶାଖୀ? ମାନେ କରିଛି କିଏ ବୈଶାଖୀ?
ମତେ ସିନା ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗିବ? ପୁରା ଆଉ କଣ?
ହବନି। ଖାଇବ କାଢୁ, ପେଟ ଆଗରୁ ଫୁଲ କରିକି ରଖିଦେଇଛ ଏଇଟା ସେଟା ଖାଇକି।
ଏଇଟା ମୋର ଲାଷ୍ଟ, ମୁଁ ପଳେଇଗଲି।
ହଁ, ତୁ ସେଠି ବଇଛୁ ଏଇନେ? ଖାଇଲାଣି, ପଳା ଯା, ତୋ ଘରକୁ ଯା।
ଫିଲିର ଦେହ ଭଲ ନାହିଁ, ତା ମୁହଁଟା ପୁରା ଶୁଖି ଯାଇଛି, ମାନେ କେରକ ହେଇଯାଇଛି ନା, ତା ମୁହଁଟା ପୁରା ହାଲି। ଜୋର ଥଣ୍ଡା ଧରୁଛି ନା, ପୁରା ହାଲିକି କଣ୍ଟା ହେଇଛି ପୁରା। ଫିଲି ତା ମୁହଁଟା ପୁରା ଶୁଖି ଯାଇଛି, ପୁରା କଳା କାଠ ପଡ଼ିଯାଇଛି।
ତାକୁ ଜ୍ୱର ଥଣ୍ଡା।
ତାର ହାର ଛିଡ଼ି ଯାଇଛି। ମାନେ ଦେଖ, ତାର ହାରକୁ ଦେଖ କେତେ, ଏଇ ପାଦୁକାଟା କେତେ ବଡ଼, ମୋର କେତେ କଟି। ମୋର ଦୁଶୁନି ପାଦୁକା, ତାର ବଡ଼। ତାର ବି ଛିଡ଼ିଛି, ଗୁନ୍ଥି ଦେଇକି ରବିବାର ଦିନ ବୈଶାଖୀ ଯିବୁ।
ହୁଁ।
କିଏ ନବ ତାଙ୍କୁ?
ନା ନା, ତତେ ନିଆ ହବନି।
ସେ ତାଙ୍କ ସେମାନେ ଜାଣନ୍ତିନି ଜଣାଶୁଣା ଆଇବି କେଇଠି ଯେ, ସେଇଥିପାଇଁ ଫିଲିକି ନେଇଲେ।
ତତେ ନିଆ ହବନି, ତୁ ପାଠ ପଢୁନୁ।
ହଉନି ଛୁଆ ପାଇଁ ମାଚିସଟା କିଣିଲା ତ।
ହାର ଗୁନ୍ଥି ଦେଲା ପରେ ବୈଶାଖୀର ମୋର ପାଦୁକା ନାହିଁ, ତତେ କେହି ଭଲ ପାଆନ୍ତିନି।
ଦରକାର ନାହିଁ। ବୁଦ୍ଧଦେବ କହିଥିଲେ କି ଏଇ ସୁନା ରୂପା ଏସବୁ ଜିନିଷ ପ୍ରତି ଆକୃଷ୍ଟ ହୁଅ ନାହିଁ, ତେଣୁ ମୁଁ ହୁଏନି।
କିନ୍ତୁ ତୁ ବହୁତ
ମୁଁ ହୁଏନି।
ଲୁବି ନମ୍ବର ୱାନ୍ ମାନେ ମୁଁ ପିନ୍ଧନି ଖାଲି ହାତରେ।
ନିହାତି ସୁନା ପାଉଁଜ, ଏ ରୂପା ପାଉଁଜ ଦରକାର, ମୁଁ ତ ତା କହୁନି। ମତେ ଭଲ ଲାଗେ ପାଉଁଜି, ଭଲ ଲାଗେ ମତେ, ଭଲ ଲାଗେ ଚୁଡ଼ି ନୁହେଁ କି ସବୁ, କିନ୍ତୁ ଚୁଡ଼ି ପିନ୍ଧେ ତ ସବୁ ଝିଅ ଝିଅମାନେ ପିନ୍ଧିବା ଦରକାର, ଭଲ ଲାଗେ। ମୁଁ ତ ମନା କରିନି, ମତେ ପାଉଁଜି ଭଲ ଲାଗେ। ନିହାତି ଯେ ରୂପା ପାଉଁଜି ତା ନୁହେଁ, କିଣା ହେଲେ ବି ଚଳିବ।
କିଏ ଶୀତ ଦିନ ଆସିଲା, ଗରମ ଦିନେ ବହୁତ ଭଲ। ଶୀତ ଦିନ ଆସିଲା ଡେଲି ରାତିରେ ରୁଟି କର, ରୁଟି କର, ରୁଟି କର। ମୁଁ ଏଇଟା ଗୁନ୍ଥି ଦିଏ ଖାଲି ଯାଉଛି।
ମୁଁ ଉଠି ପଡେଇକି କେତେ ବେଲିମି, କେତେ ଠିଆ ହେଇକି ଇଏ କରିମି କୁହ?
ଚାଲି ବସି ପାରୁନୁ। ମୁଁ ତ କହୁଛି ମୁଁ ରୁଟି କରିଦେବି, ମୋ କାମଟା ସରିଯାଉ। କି ଯାଇତେ କହୁଛୁ?
ମୁଁ ଦଳି ଦୁଳା।
ସବୁଠୁ ବେଟର ଗରମ ଦିନିଆ ପଖାଳ ଖାଇଦେବୁ, ଶୋଇପଡ଼ିବୁ। ଏ ଶୀତ ଦିନରେ କିଏ ରୁଟି କରିବ?
ଏ ଶୁଣ, ଆଜିଠୁ ଆମେ ମିଲେ, ଆଜିଠୁ ଭୋରୁ ଟିକେ ଦୌଡ଼ିବ।
ଖରାପ ମାନିନି, ଦିନ 7ଟା ବେଳେ ଉଠୁଛି, ଦେଖୁଛୁ।
ନା, ଉଠିବା।
ହଁ, ମୁଁ ବି ତ କହୁଛି, ଚାଲ ଉଠିବା।
ତୁ କଥା କହୁନା ଯୋଉ ଭାବି ଭୋରୁ ଉଠିଲେ ପାଠ ଦୌଡ଼ିବି।
ଆଜି ଉଠିବ ତ? ଉଠିବ?
କିନ୍ତୁ ସିଏ ଦୌଡ଼ିବନି ଜମା।
ଉଠିବ ତ?
ହଁ।
ଶୀତ ଦିନିଆ କୁହନ୍ତି ଯେ ଛୁଆମାନେ ନା କୁକୁଡ଼ି ଯାଆନ୍ତି, ହାଲି ଯାଆନ୍ତି, କିନ୍ତୁ ଶୀତ ଦିନିଆ ଦୌଡ଼ିନେ ବଢନ୍ତି, ମାନେ ଭଲ ଶୀତ ଦିନିଆ ଦେହ ପାଇଁ।
ହଉ, ତୁ ବର୍ଷା ତ କଥାରେ କେତେ ଦାମ ଅଛି ମୁଁ ବି
ମିଲି ମୁଁ ତ ପାଠ ପଢୁତେ 2 ଜଣ ଭୋରୁ ଉଠିବା ହେଲା, ମୁଁ ବାକି ଚୋ ଦୌଡ଼ିତେ ଯିବା, ସିଏ ଦୌଡ଼ିତେ ଆସିବନି, ଦିଦି ଶୋଇ ପଡ଼ିବ, ମୁଁ ଦୌଡ଼ିକି ଆସିକି ଟିକେ ଟିକେ କିସ ସେଟା କରେ।
ହଉନି ଆଉ ପଶି ହଉନି।
ଏ ଯେ କିସ ଟିକେ କରେ, ତାପରେ ଯାଇକି ମୁହଁ ତ ଧୁଏନି, ପୁଣି ପାଠ ପଢିତେ।
ଧ୍ୟାନ ୟା ଯୋଗ। କେଇଠି କେତେ ଦିନ ବସେଇ ଦେଇ କରୁଥିଲେ ଏ କାମଟା?
3 ଦିନ, 3 ଦିନ।
ହଁ, ସେଇ ପରୀକ୍ଷା ଟାଇମରେ 3 ଦିନ ନିହାତି ଭୋରୁ ଉଠତେ ହେଲା ନା।
ଏବେ ତ 7ଟା ବେଳେ ପରୀକ୍ଷାରେ ସେତିକି ଦିନ, ତାପରେ